ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ ଏବେ ରାତି ଆସିକି 10ଟା ହେଲାଣି। ଏତେ ରେଡ଼ି ହେଇକି ଆମେ କୁଆଡ଼େ ବାହାରୁଛୁ, ତ ଆପଣମାନେ ୱେଟ୍ କରନ୍ତୁ। ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଆମେ କୁଆଡ଼େ ଯାଉଛୁ। ତ ସେକେଣ୍ଡ ଟାଇମ୍ ପାଇଁକି ଯାଉଛି ସେ ଜାଗାକୁ। କେଉଁଠିକି ଯାଉଛି, ଆପଣମାନେ ବାସ୍ ଟିକେ ୱେଟ୍ କରନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଠି ଦେଖନ୍ତୁ, ଯାତ୍ରା ପାଖରେ। ମାନେ ଏଇଠି ଆମ ଘର ପାଖରେ ଯାତ୍ରା ପଡ଼ିଥିଲା, ତ ଆମେ ଆସିଛୁ ଭାରି ଦେଖିବାକୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଯାତ୍ରା ଦେଖିବାକୁ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ଆମେ ଦେଖନ୍ତୁ, ଲୋକ ପୁରା ବହୁତ ସାରା ଲୋକ, ପୁରା ହାଉସଫୁଲ୍ ଅଛନ୍ତି। ତ ଆମେ ଯାତ୍ରା ଏନ୍ଜୟ କରୁଛୁ।
ମୋ ଛାତି ଚିରି ଦେଖେଇ ଦିଅନ୍ତି, କେବଳ ମୋ ଛାତି ଭିତରେ ତୁ।
ମୋର କାହିଁ କିନ୍ତୁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
ପିଲାଦିନ କଥା ମନେ ପକା। ସାଙ୍ଗ ପିଲାମାନଙ୍କ ସହିତ ତୁ ଗୁଡ଼ି ଉଡ଼ିବାକୁ ଯାଇଥିଲୁ। ଗୁଡ଼ିକି କାଟି ତୋ ଗୁଡ଼ି ସବା ଉପରେ ଉଡୁଥାଏ। ଗୋଟେ ପିଲା ସହିପାରିଲାନି, ରାଗରେ ତୋ ଗୁଡ଼ିକି ଚିରିକି ଫୋପାଡ଼ି ଦେଲା। ତୋ ମତେ ପାଗଳା କରିଦେଲା। ସାଙ୍ଗେ ସାଙ୍ଗେ ଗଲି, ସେ ପିଲାର ହାତ ଦିଟାକୁ ମୁଁ ପଥର ଛେଚି ଚୁନା କରିଦେଲି। ଆଉ ଦିନ କଥା ମନେ ପକା।
ଆମେ ୱେଟ୍ କରିଛୁ ଆସିକି ବାହାରେ।
ଗୁଡୁ ଗୁଡୁ ଖାଇଛୁ, ବହୁତ ଖାଇଛୁ।
ଏବେ ରାତି 5ଟା ବାଜିନି, ବାଜିବାକୁ ବହୁତ ଟାଇମ୍ ଅଛି।
ତୁ ଖାଇଛୁ ବହୁତ। ଆଉ କଣ କୁରକୁରେ ଦିଟା ଖାଇଲୁ।
ତ ଗେଟ୍ ବନ୍ଦ ଅଛି, ଆମେ ବାହାରେ ୱେଟ୍ କରିଛୁ ଯିବା ପାଇଁ ଘରକୁ।
ଆଉ ଆଇସ୍କ୍ରିମ୍ ଆଣିବା, ଆଉ ଆଇସ୍କ୍ରିମ୍। ହଁ, ଖାଉଛୁ। ତା ଗୋଡ଼ ଧୋଇ ଦଉ, ଶୁଣୁ, ଗୋଡ଼ ହାତ ଧୋଇ ଦଉ, ନିଜ ଗୋଡ଼ ହାତ ଧୋଇ ଦଉ, ବଦଳି ଦଉ, ଖାଇଦେଇ ଶୋଇ ପଡ଼ିବୁ। 9ଟାରେ ଉଠିବୁ ଆରାମ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଟାଇମ୍ ଆସିକି ହେଇଗଲାଣି 12:30। ଆଉ ଯାତ୍ରା ଦେଖିକି ଆସିକି ନିଦ କୁହନ୍ତୁନି, ପ୍ରବଳ ନିଦ। ଆମେ ଏଠି ଆସି ପହଞ୍ଚିଲୁ 5ଟା ହେଇଯାଇଥିଲା। 5ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ହେଇଥିଲା ପହଞ୍ଚିଲୁ। ଆସିକି ଟିକେ ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇକି ଶୋଇପଡ଼ିଲୁ। ମୁଁ ଉଠିଗଲି 8:30ରେ। ବାକି ଗୁଡୁ ଉଠିଲା କେତେଟା, 11ଟାରେ ହେଇଥିଲା ଉଠିଲା। ଆଉ ସାର୍ ଉଠିଲେ ଏବେ ଜଷ୍ଟ ଉଠିଲେ। ଉଠିକି ଏଇଠି ପଖାଳ ଖାଇଛନ୍ତି। ମୁଁ ବାସନ ଗୋଟେଇନି ଏଯାଏ। ଘର ବି ସେମିତି ହେଇକି ପଡ଼ିଛି ସାଡ଼େ ସାଡ଼େ, କିଛି ବି ସଜାଡ଼ିନି। ନିଦ ତ ଲାଗୁନି, ଶୋଇଛି ଯେତିକି ନିଦ ଲାଗୁନି, ଟିକେ ଟିକେ ଅଳସୁଆ ଆଳସୁଆ ଲାଗୁଛି, କେମିତି କିଛି କରିବାକୁ ଇଚ୍ଛା ହେଉନି ସେଇ ଟାଇପ୍ର। ଆଉ ମୁଁ ଏଯାଏ କିଛି ଖାଇନି, କାହିଁକିନା କାଲି ଯେଉଁ ଘାଣ୍ଟ ତରକାରୀ ଖିଆ ହେଇଥିଲା ସେଇଟା କିନ୍ତୁ ହଜମ ହେଇନି, କାହିଁକିନା ରାତି ଅନିଦ୍ରା, ହଜମ ହେଇନଥିଲା, କିଛି ଖାଇବାକୁ ଇଚ୍ଛା ନଥିଲା। ତାପରେ ଯାତ୍ରାରୁ ସାର୍ ଆଣିଥିଲେ, ଦେଖନ୍ତୁ, ମକା, ସିଝା ମକା। ଏଇଟାକୁ ଏବେ ଖାଇଦେବି। ଆଉ ରୋଷେଇ ଏବେ ଜଷ୍ଟ ଷ୍ଟାର୍ଟ ହେଲା। ଆଉ ରୋଷେଇ ସରିଲେ ହିଁ ଖାଇବୁ। କ'ଣ ଖାଉଛୁ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଭାତକୁ ପଖାଳି ଖାଇଦେଲି। ଯାଉଛି ଖାଇକି ଶୋଇବି। ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏ ଆମେ ବାହାର କରୁଛୁ, ଭଲ ଲାଗୁଛି।
ତାପରେ ଆଉ କ'ଣ କହିବୁ?
କ'ଣ କହିବି? ଆମକୁ ଭଲ ଲାଗୁଛି ବାହାର।